ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ପିଲାମାନଙ୍କୁ ଆଡ଼ମିସନ୍ କରାଉଛନ୍ତି, ତ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ଯେଉଁମାନେ ବି ବାକି ରହିଛନ୍ତି, ଯେଉଁମାନେ ଆଡ଼ମିସନ୍ କରେଇ ନାହାନ୍ତି ପିଲାମାନଙ୍କୁ, ତ ସେମାନେ ଆଡ଼ମିସନ୍ କରାଇ ଦିଅନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମଧ୍ୟ ଆସିଛି ଏବଂ ଏକ୍ସଟେନସନ୍ ମଧ୍ୟ ହେଇଛି, ଏକ୍ସଟେଣ୍ଡ ହେଇଛି ଡେଟ୍, ତ ଯେଉଁଟାକି କୋଭିଡ଼-19 ପାଇଁ ହେଇଛି। ତ ଆପଣମାନେ ନିଶ୍ଚିନ୍ତରେ ଆପଣ ଆଡ଼ମିସନ୍ କରାଇ ପାରିବେ ଏବଂ ଲେଟର୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହିଛି ଏବଂ ଲେଟର୍ ନମ୍ବର ରହିଛି 8520 ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆସିଛି। 7/5 7 ତାରିଖ ଲେଟର୍ ପବ୍ଲିଶ ହେଇଛି ଏବଂ ଏଇଟା ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ କ୍ଲାସ୍ ପାଇଁ ଭ୍ୟାଲିଡ଼ ରହିବ। ତ ଏଠି ଆମେ ଦେଖିନେବା ଯେ ଏଲିମେଣ୍ଟାରୀ ବା ସେକେଣ୍ଡାରୀ ପିଲାମାନେ ଯେଉଁ ଆଡ଼ମିସନ୍ ହେଉଥିଲେ, ତ ସେମାନଙ୍କର ଏକ୍ସଟେନସନ୍ କରାଯାଇଛି ଟିଲ୍ 30/6/2021, ମାନେ ଜୁନ୍ 30 ପର୍ଯ୍ୟନ୍ତ ଏହାକୁ ଏକ୍ସଟେନସନ୍ କରାଯାଇଛି due to prevailing COVID-19 pandemic. ତ ଆପଣମାନଙ୍କ ପାଇଁ ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ୍। ତ ଏ ଲେଟର୍ଟି ହେଇଛି, ସବୁ ବ୍ଲକରେ ମଧ୍ୟ ହେଇଥିବ। ତ ଯେଉଁମାନେ ବି ଜାଣିନାହାନ୍ତି, ଏହାକୁ ଭଲ ଭାବରେ ଦେଖିନିଅନ୍ତୁ। ଏବଂ ସବଜେକ୍ଟଟି ରହିଛି "Extension of deadline for admission of student in elementary, secondary classes due to COVID-19 pandemic." ତ ଆପଣମାନେ ଯେଉଁମାନେ ବି ଆଡ଼ମିସନ୍ କରାଉଥିବେ, ସେମାନଙ୍କ ପାଇଁ ଏହା ଏକ ଭଲ ଖବର ହେଇପାରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନଙ୍କର ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ପାଖକୁ ପଠାନ୍ତୁ, କାହିଁକିନା ସେମାନେ ମଧ୍ୟ ଜାଣିବା ଦରକାର। ତ ଏତିକି କହି ରହିଛି ଏବଂ ଶେଷରେ କହିବି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।